ଅବ୍ୟବସ୍ଥା ଘେରରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ଚରମ ସୀମାରେ ପହଞ୍ଚିଲାଣି ପଞ୍ଚାୟତର ଦୁର୍ନୀତି। ଲୋକଙ୍କ ସମସ୍ୟା ଦୂର ହେବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଲୋକଙ୍କ ସମସ୍ୟା। ରାସ୍ତାଠୁ ଡ୍ରେନେଜ୍, ଆଲୋକଠୁ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦିଗରେ ପର୍ଯ୍ୟାପ୍ତ ବ୍ୟୟବରାଦ ହେଉଛି, କିନ୍ତୁ ବାଟବରଣା ହେଇଯାଉଛି ଅନୁଦାନ। ଯେମିତି ଉପାନ୍ତକୁ ସେମିତି ଉପାନ୍ତରେ ହିଁ ରହିଯାଉଛି ଗାଁ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ପଞ୍ଚାୟତରେ ଗ୍ରାମସଭା ବୈଠକରେ ସମସ୍ତ ଯୁବଗୋଷ୍ଠୀ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ, କିନ୍ତୁ ପଞ୍ଚାୟତ ଅଧିକାରୀମାନେ ଦେଖା ଦେଇନଥିଲେ। ଯାହାକି ଗତ ଅଗଷ୍ଟ 15 ଗ୍ରାମସଭାରେ ଲିଖିତ ଆକାରରେ ସମସ୍ତ କାର୍ଯ୍ୟର ଲୋକାଭିମୁଖ୍ୟ ପାଇଁ ମନରେଗା, ପିଏମ୍ଏୱାଇଜି ଭତ୍ତା, ରାସନ କାର୍ଡ, ପଞ୍ଚାୟତ ପାସବୁକ୍ ଏବଂ ପଞ୍ଚାୟତର ପ୍ରତ୍ୟେକ କାର୍ଯ୍ୟର ବିବରଣୀ ଆଜି ଗ୍ରାମସଭାରେ ପ୍ରକାଶ କରିବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କୌଣସି ସରକାରୀ କର୍ମଚାରୀ ପଞ୍ଚାୟତରେ ଉପସ୍ଥିତ ହୋଇନଥିବାରୁ ଯୁବଗୋଷ୍ଠୀ ଏବଂ ଗ୍ରାମବାସୀ ପଞ୍ଚାୟତର ମନମୁଖୀ ଶାସନକୁ ବନ୍ଦ କରିବା ପାଇଁ ଏବଂ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଦାବି ନେଇ ଆଜି ସମସ୍ତ ଦଶମନ୍ତପୁର ବ୍ଲକର ଉପାନ୍ତ ଅଞ୍ଚଳର ଦୁଆରଶୁଣି ପଞ୍ଚାୟତ ଅଫିସକୁ ଘେରାଉ ସହିତ ତାଲା ପକାଇଥିଲେ। ଯୁବଗୋଷ୍ଠୀ ଏବଂ ଗ୍ରାମବାସୀ ପଞ୍ଚାୟତର ମନମୁଖୀ ଶାସନକୁ ବନ୍ଦ କରିବା ପାଇଁ ଏବଂ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଦାବି ନେଇ ଦଶମନ୍ତପୁର ବ୍ଲକର ଉପାନ୍ତ ଅଞ୍ଚଳର ଦୁଆଣଶୁଣି ପଞ୍ଚାୟତ ଅଫିସକୁ ଘେରାଉ ସହିତ ତାଲା ପକାଇଲେ। ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁଯାୟୀ ସରକାର ପଞ୍ଚାୟତର ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, କିନ୍ତୁ ବିକାଶମୂଳକ କାର୍ଯ୍ୟ ପାଇଁ ଆସିଥିବା ଅର୍ଥ ବାଟବାରଣ ହୋଇଯାଉଛି। ପଞ୍ଚାୟତ ବିକାଶ ବଦଳରେ ଏବେ ବିଭିନ୍ନ ଦୁର୍ନୀତିରେ ବୁଡ଼ି ରହିଥିବା ଅଭିଯୋଗ ଆଣିଛନ୍ତି ଦୁଆରଶୁଣି ପଞ୍ଚାୟତର ଯୁବଗୋଷ୍ଠୀ। ସେପରି ବିଭିନ୍ନ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ ନ କଲେ ଆଗାମୀ ଦିନରେ ପଞ୍ଚାୟତ କାର୍ଯ୍ୟାଳୟର ତାଲା ଝୁଲିବା ସହ ବ୍ଲକ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିଠି ଲେଖିବାକୁ ଚେତାବନୀ ଦେଇଛନ୍ତି ଯୁବଗୋଷ୍ଠୀ। ଏହି ଦୁର୍ଗମ ଅଞ୍ଚଳର ନିରୀହ ଆଦିବାସୀମାନଙ୍କର ସମସ୍ୟାକୁ କେବେ ଦୂର କରିବେ ନା ଏମିତି ହିଁ ମନମୁଖୀ କରିଚାଲିବେ, ତାହାର ପ୍ରତିକ୍ରିୟା ଦେବାକୁ ସରପଞ୍ଚ ସିଧାସଳଖ ମନା କରିଦେଇଛନ୍ତି। କୋରାପୁଟ ଜିଲ୍ଲାର ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।